କାହିଁକି ସୃଷ୍ଟି ହେଉଛି ବୈବାହିକ ଜୀବନରେ ଫାଟ? ପରକୀୟ ପ୍ରୀତି ଭାଙ୍ଗୁଛି କି ସୁନାର ସଂସାର? ପ୍ରେମ ପାଇଁ ଯାଉଛି ଜୀବନ, କେତେବେଳେ ହତ୍ୟା ତ କେତେବେଳେ ଆତ୍ମହତ୍ୟା। ଦେଶରେ 2020 ତଥ୍ୟ ଅନୁସାରେ ପ୍ରତି 10 ଦିନରେ ଜଣକୁ ହତ୍ୟା ହେଉଛି। ସେଥିରୁ ପ୍ରତି 10ଟି ହତ୍ୟାରେ ଗୋଟିଏ କାରଣ ହେଉଛି ପ୍ରେମ କିମ୍ବା ପରକୀୟ ପ୍ରୀତି। ଏନ୍ସିଆରବି ତଥ୍ୟ ଅନୁସାରେ 2020ରେ ଦେଶରେ ହୋଇଥିବା 29,193ଟି ହତ୍ୟା ମଧ୍ୟରୁ 3031ଟି ହତ୍ୟା ପ୍ରେମ ବେପାର ଯୋଗୁଁ ହୋଇଛି, ଯାହା ମୋଟ ହତ୍ୟାର 10.4%। ସେହିଭଳି ଓଡ଼ିଶାରେ 2021 ତଥ୍ୟ ଅନୁସାରେ ପ୍ରତି 20ଟି ହତ୍ୟାରେ ଗୋଟିଏ କାରଣ ପ୍ରେମ କିମ୍ବା ପରକୀୟା ପ୍ରୀତି। ତଥ୍ୟ କହୁଛି, 2021ରେ ଓଡ଼ିଶାରେ 1394ଟି ହତ୍ୟାକାଣ୍ଡ ଘଟିଛି। ସେଥିରୁ ପ୍ରେମ ବେପାରରୁ 67 ଜଣଙ୍କୁ ହତ୍ୟା କରାଯାଇଛି। ସେହିଭଳି 2020ରେ ଏହି ସଂଖ୍ୟା ଥିଲା 1470। ସେଥିମଧ୍ୟରୁ 59 ଜଣଙ୍କୁ ପ୍ରେମ ବେପାରରୁ ହତ୍ୟା କରାଯାଇଛି। ତେବେ କାହିଁକି ବଢ଼ୁଛି ପ୍ରେମଜନିତ ହତ୍ୟା? ପ୍ରତି 10ଟି ହତ୍ୟାରେ ଗୋଟିଏର କାରଣ ପରକୀୟା ପ୍ରୀତି। ଏନ୍ସିଆରବିର ତଥ୍ୟ ପରେ ଦେଶରେ ପ୍ରେମଜନିତ ହତ୍ୟାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। Bureau report, Sunstar TV.